ଏଭ୍ରିୱାନ୍, ଆଜି ରାତିରେ ଗୋଟେ ବ୍ଲଗ୍ କରିଦେଇଛି, ଯେଉଁଟାକି ଗୋଟେ ଇଣ୍ଟରେଷ୍ଟିଂ। ଗୋଟେ ଆମ ଗାଁରେ ଏଇନା ପାଖାପାଖି ଟାଇମ୍ ହେଇଗଲାଣି 11ଟାରୁ 12ଟା ପାଖାପାଖି। ଗୋଟେ ହାତୀଟେ ଏଣ୍ଟ୍ରି କରିଯାଇଛି, ଯେଉଁଟାକି ସିଆଡ଼ୁ କୁଆଡ଼େ ଆସିଛି। ହଠାତ୍ ଗାଁ ଭିତରକୁ ପଶିବନି ବୋଲି ସେଠି ଲୋକମାନେ ତାକୁ ସବୁ କଣ୍ଟ୍ରୋଲ କରିକି ନେଇକି ଯାଉଛନ୍ତି ଗାଁରୁ ବାହାର କରିକି ଆଉ ଗୋଟେ ଜାଗାକୁ। ଆମେ ସେଇଠିକି ଏଇନା ଯିବା, ଦେଖିବା କ'ଣ ହାତୀ କେମିତି କ'ଣ ପଶିଛି। ଯଦି ସେ ଭୁଲରେ ଗାଁ ଆଡ଼କୁ ପଶିଯିବ, ତାହେଲେ ଘର ଫର ଭିତରେ ପଶି ଯାଇପାରେ। ତେଣୁକରି ଲୋକମାନେ ତାକୁ ରାସ୍ତା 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 ଗାଁରୁ ବାହାର କରିକି ଆଉ ଗୋଟେ ଭଲ ସେଫ୍ ଜାଗାକୁ ତାକୁ ପଠେଇବେ ବୋଲି ବହୁତ ଲୋକ ଯାଇଛନ୍ତି। ତ ସେଇଠି ଯିବା, ସେଇଠି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆକ୍ଚୁଆଲି ହାତୀଟାକୁ କେହି କିଛି ମାନେ ଡିଷ୍ଟର୍ବ କରୁନାହାନ୍ତି, ମୁଁ ଯାହା ଶୁଣିଲି କିଛି ପ୍ରୋବ୍ଲେମ୍ ନାହିଁ। ସେ ହାତୀଟାକୁ ଓନ୍ଲି ନେଇକି ରାସ୍ତା ରାସ୍ତାରେ ଗୋଟେ ଭଲ ସେଫ୍ ଜଙ୍ଗଲକୁ ନେଇକି ଛାଡ଼ିବେ। ବହୁତ ପୋଲିସ ଗାଡ଼ି ଫାଡ଼ି ସବୁ ଅଛି ଏଠି। ସେଇଠିକି ଯିବା, ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଦେଖିବା ହାତୀ କ'ଣ କରୁଛି କ'ଣ ନାହିଁ। ଜଷ୍ଟ ଲାଇନ୍ ଫାଇନ୍ ସବୁ କାଟି ଦେଇଛନ୍ତି। ଯେଉଁ ଏଇଟା ଯେଉଁ ଚାଲିଛି ଆମର ଇନଭର୍ଟରରେ ଚାଲିଛି, ବଟ୍ ଆଉ ସବୁଆଡ଼େ ପାଖାପାଖି କହେ ଯେଉଁଗୁଡ଼ା ବି ଜଳୁଛି ଦେଖୁଛ, ସବୁ ଇନଭର୍ଟରରେ ଚାଲୁଛି। ଲାଇନ୍ ପୁରା କାଟି ଦେଇଛନ୍ତି ଗାଁରେ, କାହିଁକିନା ହାତୀ କାଳେ କେଉଁଠି ଖୁଣ୍ଟ ଫୁଣ୍ଟ ଏକର ସେକର କରିଦେବ। ତେଣୁକରି ଲାଇଟ୍ ଦେଖିଲେ ବି ହାତୀ ପଳେଇ ଯାଇପାରେ ଭିତର ଭିତର ଆଡ଼କୁ। ତେଣୁ ଲାଇଟ୍ ବନ୍ଦ କରିକି ତାକୁ ପୁରାପୁରି ଲାଇଟ୍ ଦେଖେଇ ଦେଖେଇ ହିଁ ତଡ଼ୁଛନ୍ତି। ସେଇଠି ଯାଇକି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା, ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ। ତ ଫାଇନାଲ୍ ମୁଁ ଯାଇକି ହାତୀ କତିରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି।
ହାତୀ ଆସି ଥକି ଯାଇଛି।
ହାତୀ କତିରେ ପହଞ୍ଚୁ ପହଞ୍ଚୁ ତ କଦଳୀ ଗଛ ଭାଙ୍ଗିକି ହାତୀ କଦଳୀ ଖାଇବାରେ ଲାଗିଛି।
ହାତୀ ବହେ ବାଟ ଚାଲିଲା ପରେ ଆଜି କଦଳୀ ଖାଉଛି।
ତାକୁ ସାଇଡ଼୍ରେ ପଶେଇଛି। ଲୋକମାନେ ସାଇଡ଼୍ରେ ହିଁ ତାକୁ କ୍ୟାମେରାରେ କିଏ ଭିଡ଼ିଓ କରୁଛି ତ କିଏ ତାକୁ ଟର୍ଚ୍ଚ ମାରୁଛି ତାକୁ ବାହାର କରିବାକୁ। ତ ଟର୍ଚ୍ଚ ଫର୍ଚ୍ଚ ମାରିକି ତାକୁ ବାହାର କରୁଛନ୍ତି। ହାତୀ ପୁରା ଏଠି ପୁରା ଷ୍ଟ୍ରେଚିଂ କରି ଗୋଡ଼ ଫୋଡ଼ ତାର ପୁରା ସାଇଜରେ ଖାଇ ଚାଲିଛି।
ଭୋକରେ ଅଛି।
ତ ଗୋଟେ କଦଳୀ ଗଛ ଭାଙ୍ଗି ଦେଇଥିଲା, ତ ଏବେ ତାକୁ ରୋଡ଼ ଉପରକୁ ନେଇ ଆସିଛନ୍ତି। ଲୋକମାନେ ହାତୀ ପିଛା ହିଁ ଛାଡ଼ୁନାହାନ୍ତି, ମାନେ ଯେମିତି ତାକୁ ମଜା ଲାଗୁଛି ବହୁତ। ହାତୀ ଚାଲିଛି, ତା ପଛେ ପଛେ ମାନେ ପୁରା ଏନ୍ଜୟ କରୁଛନ୍ତି। ଆଉ ପୋଲିସ ଗାଡ଼ି ବି ପଛେ ପଛେ ଚାଲିଛି। ତ ତାକୁ ଟର୍ଚ୍ଚ ମାରି ମାରି ହିଁ ରାସ୍ତା ରାସ୍ତା ଗାଁରୁ ହିଁ ତାକୁ ସାଇଡ଼୍ କରିକି ନେଉଛନ୍ତି। ତ ଗୋଟେ ସେଫ୍ ଜଙ୍ଗଲକୁ ହିଁ ହାତୀ ଯିବ। ହାତୀ ପୁରା ଆରାମସେ ଚାଲିଛି, ତାର କିଛି ଦେଖିବାର ନାହିଁ କିଏ ଆସୁଛି ମୋ ପଛରେ ଆସୁ କି ନା। ଆଗରେ 10 ଚକିଆଟା ଥୁଆ ହେଇଛି ଗାଡ଼ି, ବଡ଼ ବଡ଼ ଗାଡ଼ି ଥୁଆ ହେଇଛି, ତଥାପି ହାତୀ ତାକୁ ସାଇଡ଼୍ କରିକି ଯାଉଛି। ଯଦି ହାତୀ ମାରିବ ଟିକେ ଇଏ ନା, ସେ ଓଲଟିଯିବ ଗାଡ଼ି ଫାଡ଼ି। ତ ହାତୀ କିଛି ବି କରୁନି, ବଟ୍ ଲୋକ ବି ଆମର ଏଠି କିଛି କେହି କରୁନାହାନ୍ତି। ତାକୁ ନର୍ମାଲି ତାକୁ ଧୀରେ ଧୀରେ ଟର୍ଚ୍ଚ ମାରି ମାରି ତାକୁ ଆମ ଗାଁରୁ ବାହାର କରିକି ଗୋଟେ ଭଲ ଜାଗାକୁ ହିଁ ତାକୁ ନେଇକି ଯାଉଛନ୍ତି। ସେଇଟା ଗୋଟେ ଭଲ ଲାଗିଲା। ତ ଯେଉଁ ବି ଜୀବଜନ୍ତୁ ଆସିବେ, ତାକୁ କିଛି ବି ହାର୍ମ କରିବେନି। ତ ନର୍ମାଲ ତାକୁ ନେଇକି ସାଇଡ଼୍ କରିକି ଗୋଟେ ଭଲ ଜାଗାରେ, ସେଫ୍ ଜାଗାରେ ଛାଡ଼ିଦେଲେ ବହୁତ ବଢ଼ିଆ। ତ ଦେଖନ୍ତୁ ଏବେ କ'ଣ ଚାଲିଛି ଆମ ଗାଁରେ ଯେଉଁ ହାତୀ ପଶିଛି। ତ କଣ୍ଟିନ୍ୟୁ କରନ୍ତୁ ଏ ଭିଡ଼ିଓରେ।
ନା, ଏଇ ଯୋଉ ଆମର ଗାଡ଼ି ଭିତରେ ବସୁଛି, ରକ୍ତ ଅଛି ତ ଭାଇ ଗାଡ଼ି ଭିତରେ।
ଆଉ ଲୋକମାନେ ଏଠି ଯେମିତି ଚିଲଉଛନ୍ତି, କ'ଣ ହେଇଗଲା କି ଗୋଟେ ଯେମିତି। ଆଉ ଗୋଟେ ହାତୀ ବସିଛି, ଏମାନେ ପୁରା ଛାନିଆ ତଡ଼ିଆରେ ବ୍ୟସ୍ତ। ତ ଯଦି ଯେଉଁ ଜାଗାରେ ହାତୀ ଫାତି ସବୁ ରହୁଛନ୍ତି, ତାଙ୍କ ରୋଡ଼ ତ ବହୁତ ହାତୀ କ୍ରସ୍ କରୁଛନ୍ତି, ସେମାନେ ଯେମିତି ଇଏ ହେଉନାହାନ୍ତି, ବଟ୍ ଏମାନେ ଯାହା ହେଉଛନ୍ତି, ଦିନେ ଅଧ ଗୋଟେ ଗାଁକୁ ହାତୀ ପଳେଇଲେ ଯାହା ହୁଏ, ଏଠି ସେଇଆ ଚାଲିଛି। ତ ଫାଇନାଲ୍ ହାତୀ ଗାଁରୁ ବାହାରି ବାହାରି ଗଲାଣି। ତ ଆଉ ଏବେ କିଛି ଟେନସନ୍ ନାହିଁ ଗାଁ ପ୍ରତି। ତ ଯେ ରୋଡ଼ରେ ହିଁ ଯାଉଛି, ଏବେ ମାର୍କେଟରୁ କ୍ରସ୍ କରିକି ତାକୁ ଫାଇନାଲ୍ ତାକୁ ଗୋଟେ ଭଲ ସେଫ୍ ଜଙ୍ଗଲରେ ଛାଡ଼ିଦେବେ ନେଇକି। ତ ନେଇକି ଛାଡ଼ିଲା ପରେ ତ ଆମେ ବି ତ ପଳେଇବୁ, ଆଉ ବେଶୀ ସମୟ ରହିବନି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି।
ରାମ ଆମେ କାମ ଏଟା ଉଲ୍ଟା ବୁଲିଗଲା। ହଁ, କାନୁ ଯାନା, କାନୁ ଯାନା, ଆଉ ଯାନା ଭାଇ, ପଳେଇ।
କିନ୍ତୁ ଏଇଆ ଫରେଷ୍ଟ ବାଲାଙ୍କର ଏତିକି ଦୁଃଖରେ ତାଙ୍କ ସହିତ ବ୍ୟାକଅପ୍ ଦେବ ବହୁତ ଲୋକ ନା। ଫରେଷ୍ଟ ବାଲାଙ୍କୁ ବ୍ୟାକଅପ୍ ଦେବ ଲୋକ ଦରକାର। ଫରେଷ୍ଟ ବେକାର ଫରେଷ୍ଟ, ଆଉ ଏଇମାନେ ତ ଜଗିକି ରଖନ୍ତି।
ହାତୀ ଚାଲିଛି ଏକରେ, ଲୋକମାନେ ତାକୁ ଡରିକି ସେକର ସାଇଡ଼୍ରେ ଚାଲୁଛନ୍ତି। ଏକର ସାଇଡ଼୍ରୁ ଏକର ଅଧା ଏକର ଯାଉଛନ୍ତି, ଅଧା ଏକର ପୁରା ଲାଇନ୍ କରି ଯାଉଛନ୍ତି, ଯେମିତି କ'ଣ ଚାଲିଛି କି ଏଠି ଗୋଟେ। ତ ହାତୀ ପୁରା ପାଖାପାଖି ବହୁତ ଦୂରକୁ ପଳେଇଲାଣି। ତ ହାତୀ ପୁରା ତାର ଆରାମସେ ଚାଲିଛି। ହାତୀ ଦେଖୁନି କିଏ ଆସୁଛି ମୋ ପଛରେ କ'ଣ, କିଛି ନାହିଁ, ତାର ଆରାମସେ ଚାଲିଛି। ତ ଏକର ସାଇଡ଼୍ରେ ଅଧା ଲୋକ, ଏକର ସାଇଡ଼୍ରେ ଅଧା ଲୋକ। ତ ଏକର ସାଇଡ଼୍ରେ ଗାଡ଼ି ବହୁତ, ପୋଲିସ ଗାଡ଼ି। ତ ଆଉ ଲାଇନ୍ ଯେଉଁ ବି ସବୁ ଗାଡ଼ି ଆସୁଥିଲେ ରୋଡ଼ ଉପରେ, ସେ ଗାଡ଼ି ବି ସବୁ ଲାଇନ୍ କରିକି ପଛେ ପଛେ ଆସୁଛନ୍ତି। ହାତୀ ଗଲା ପରେ ହିଁ ସେମାନେ କ୍ରସ୍ କରିବେ ହାତୀକି। ତ ଏମିତି ଥିଲା, ହାତୀ ପୁରା ଆରାମସେ ଚାଲୁଛି, ଦେଖୁଛନ୍ତି। ଧୀରେ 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 ହାତୀ ତାର କ୍ରସ୍ କରିକି ଏବେ ଗାଁ ଛାଡ଼ିଦେଲାଣି। ତ ଫାଇନାଲ୍ ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରିବା ଆଉ କିଛି ସମୟ ପରେ। ତ ଆଉ କିଛି ଯେଉଁ ଅଛି, ହାତୀ ଯାଉଛି, ତା ପଛେ ପଛେ ଆମେ ଚାଲିଛୁ। ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ ଯେତେ ସମୟ ଭିଡ଼ିଓ ଚାଲିଛି।
ଦେଖିଲେ ତ ବସିଯିବ।